ମଧୁବନ ଜଙ୍ଗଲରେ ସବୁ ପକ୍ଷୀମାନେ ମିଳିମିଶି ରହୁଥାନ୍ତି। ହଠାତ୍ ଦିନେ ପାଖ ଜଙ୍ଗଲରୁ ଗୋଟେ ଦୁଷ୍ଟ ଚିଲ ସେ ପାହାଡ଼ି ଜଙ୍ଗଲକୁ ଚାଲି ଆସିଲା, ଆଉ ସେ ଚିଲଟି ସେଇ ଜଙ୍ଗଲରେ ରହିବା ପାଇଁ ସ୍ଥିର କଲା।
ଆରେ, ଏ ଜଙ୍ଗଲଟା ତ ବହୁତ ଭଲ ହେଇଛି, ଆଉ ଏଠି ନଦୀ ବି ପାଖରେ ଅଛି। ମତେ ବହୁତ ଭଲ ଲାଗିବ। ଏଇ ପାହାଡ଼ ଉପରେ ମୁଁ ବସା କରି ରହିଯିବି।
ଏମିତି କହି ସେ ଚିଲ ସେ ପାହାଡ଼ ଉପରେ ଗୋଟେ ବସା କରି ରହିଯାଏ, ଆଉ ସେ ଜଙ୍ଗଲରେ ରହିବା ଆରମ୍ଭ କରେ। ଏକଥା ନିଆଁ ପରି ସାରା ଜଙ୍ଗଲରେ ବ୍ୟାପିଯାଏ କି ଜଙ୍ଗଲକୁ ଗୋଟେ ରାକ୍ଷସ ଚିଲ ଆସିଛି, ସେ ଚିଲ ସମସ୍ତଙ୍କୁ ମାରି ଖାଇଦେବ। ସବୁ ପକ୍ଷୀମାନେ ପୁରା ଡରିଯାଆନ୍ତି।
ଜାଇଲୁ ମିନୁ, ମୁଁ ମୋ ନିଜ ଆଖିରେ ଦେଖିଛି, ସେ ଚିଲ ଗୋଟେ ଛୋଟ ପକ୍ଷୀକୁ ମାରି ଖାଉଥିଲା। ଆମେ ଆଉ ଏ ଜଙ୍ଗଲରେ କେହି ବଞ୍ଚିବାନି, ସେ ଚିଲ ସମସ୍ତଙ୍କୁ ମାରି ଖାଇଦବ। ହେଲେ ଛୁନୁ ଦିଦି, ଆମେ ତ ସେ ଚିଲକୁ ଡରିକି ଆମ ବସା ଛାଡ଼ି ଯାଇପାରିବାନି। ସେ ଚିଲକୁ ବାହାର କରିବାକୁ ହେଲେ ଆମକୁ କିଛି ନା କିଛି କରିବାକୁ ପଡ଼ିବ। ଜାଇଲୁ ମିନୁ, ଯଦି ବଞ୍ଚିଥିବା ତାହେଲେ କେତେ ଘର ବନେଇବା। ଜୀବନ ଅଛି ତ ଘର ବି ଅଛି। ଛୁନୁ ଦିଦି, ଏଇ କିଛି ଦିନ ପୂର୍ବରୁ ମୁଁ ଦୁଇଟି ଅଣ୍ଡା ଦେଇଛି। ଯେପର୍ଯ୍ୟନ୍ତ ସେ ଅଣ୍ଡାରୁ ଛୁଆ ନ ବାହାରିଛନ୍ତି, ମୁଁ କେମିତି ଏ ଜଙ୍ଗଲକୁ ଛାଡ଼ି ଚାଲିଯିବି? ଠିକ ଅଛି ମିନୁ, ଆମେ ଏଇ ସତର୍କତା ସହିତ 3-4 ଦିନ ଅପେକ୍ଷା କରିଦବା। ଯେତେବେଳେ ତମ ଅଣ୍ଡାରୁ ଛୁଆ ବାହାରିଯିବ, ଆମେ ସେ ଛୁଆକୁ ନେଇ ପାଖ ଜଙ୍ଗଲକୁ ଚାଲିଯିବା।
ଆଉ ସେଦିନ ରାତିରେ ଗୋରି କାଉ ତା ସ୍ୱାମୀ କାଳୁ କାଉକୁ କୁହେ,
ହେଇଟି କାଳୁ, ସେ ଚିଲ କଥା ଶୁଣିକି ମତେ ଭାରି ଜୋରେ ଡର ଲାଗିଲାଣି। ଯଦି ସେ ଚିଲ ମତେ ମାରି ଖାଇଦିଏ, ତାହେଲେ ତମେ ତମ ସ୍ତ୍ରୀକୁ କୋଉଠୁ ଆଣିବ?
ଗୋରି, ତୁ ଜମାରୁ ବ୍ୟସ୍ତ ହୋନି। ତୁ ମଲା ପରେ ମୁଁ ସାଙ୍ଗେ ସାଙ୍ଗେ ଆଉ ଗୋଟେ ବାହା ହେଇଯିବି।
ହେଇଟି କାଳୁ, ସେ ଥଟ୍ଟା ମଜା ସେତିକି ଥାଉ, କିଛି ଗୋଟେ ଚିନ୍ତା କର, ଆମେ ସେ ଚିଲଠାରୁ କେମିତି ବଞ୍ଚିବା?
ଗୋରି, ମୁଁ ତ ଚିନ୍ତା କରିସାରିଲାଣି। ସେ ଚିଲ ସାଙ୍ଗରେ ଆମେ ସାଙ୍ଗ ହୋଇଯିବା। ସେ ଚିଲ ସାଙ୍ଗେ ଆମେ ଯଦି ସାଙ୍ଗ ହୋଇଯିବା, ତାହେଲେ ସେ ଚିଲ ଆମର କିଛି କ୍ଷତି କରିବନି।
ତାପରେ ରାତି ପାଇ ଗୋଟେ ସୁନ୍ଦର ସକାଳ ହୁଏ, ଆଉ ସକାଳୁ ସକାଳୁ ଗୋରି କାଉ ଆଉ କାଳୁ କାଉ କିଛି ମିଠା ନେଇ ସେ ଚିଲ ପାଖକୁ ଚାଲିଯାଆନ୍ତି।
ଆରେ କାଉମାନେ, ତମେ କଣ ଏଠି? ତମକୁ କଣ ଡର ଲାଗିଲାନି? ଜଙ୍ଗଲର ସବୁ ପକ୍ଷୀମାନେ ମୋ ନାଁ ଶୁଣିଲେ ଡରୁଛନ୍ତି, ଆଉ ତମେ ଏଠି? କାହିଁକି ନୁହେଁ ଚିଲ ଦିଦି, ତମେ ତ ସବୁଠାରୁ ଶକ୍ତିଶାଳୀ, ଆଉ ତମ ନାଁ ଶୁଣିକି ସବୁ ପକ୍ଷୀମାନେ ଡରିବା କଥା।
ଚିଲ ଦିଦି, ଆମେ ଦୁଇ ଜଣ ଆପଣଙ୍କୁ ଏ ନୂଆ ଜଙ୍ଗଲକୁ ସ୍ୱାଗତ କରିବା ପାଇଁ ଆସିଥିଲୁ, ଆଉ ସେଥିପାଇଁ ଆମେ ଆପଣଙ୍କ ପାଇଁ ଏଇ ମିଠେଇ ନେଇ ଆସିଥିଲୁ।
ମିଠେଇ? ମିଠେଇ ତ ମତେ ବହୁତ ପସନ୍ଦ। ଦିଅ ଦିଅ, ସେ ମିଠାକୁ ମୁଁ ଖାଇଦିଏ।
ତାପରେ ସେ ଚିଲ କାଳୁ ଆଉ ଗୋରି କାଉ ଆଣିଥିବା ମିଠାକୁ ଖାଇଦିଏ।
ଚିଲ ଦିଦି, କଣ ଆପଣଙ୍କୁ ଆମ ମିଠେଇ ପସନ୍ଦ ଆସିଲା? ସାଙ୍ଗ? ହଁ, ମିଠେଇ ତ ବହୁତ ଭଲ ଲାଗିଲା। ଆଉ ଯଦି ତମେ ମୋର ପ୍ରକୃତ ସାଙ୍ଗ ହବାକୁ ଚାହୁଁଛ, ତାହେଲେ ଖାଲି ମିଠେଇରେ କାମ ଚଳିବନି। ତମ ସାଙ୍ଗ ପାଇଁ ତମକୁ ତାଜା ତାଜା ଅଣ୍ଡା ଆଉ ଛୋଟ ପକ୍ଷୀଙ୍କର ଆୟୋଜନ କରିବାକୁ ପଡ଼ିବ। ତାହେଲେ ଯାଇ ତମେ ମୋର ସାଙ୍ଗ ହୋଇପାରିବ।
ଚିଲ ଦିଦି, ଆଜି ତ ପ୍ରଥମ ଦିନ ଥିଲା, ଆମେ ଆପଣଙ୍କୁ ଖୁସି କରେଇଦବୁ। ସବୁଦିନ ତାଜା ତାଜା ଅଣ୍ଡା ଆଉ ଛୋଟ ପକ୍ଷୀ ଆଣି ତମକୁ ପୁରା ଖୁସି କରିଦବୁ। ଏବେ ଆମେ ଆସୁଛୁ।
ତାପରେ କାଳୁ କାଉ ଆଉ ଗୋରି କାଉ ସେ ଚିଲଠାରୁ ଆସୁଥାନ୍ତି। ସେମାନେ ରାସ୍ତାରେ ଦେଖନ୍ତି ଯେ ମିଟୁ ଶୁଆ, ଝୁନୁପାରା ଓ ମିନୁ ଚଢ଼େଇ ବସି କଥା ହଉଥାନ୍ତି। ସେମାନେ ଡେରି ନକରି ସେମାନଙ୍କ ପାଖକୁ ଚାଲିଯାଆନ୍ତି।
ଆରେ, ତମେ ମାନେ ସମସ୍ତେ ଏଠି କଣ ମିଟିଂ ଚାଲିଛି? ଜାଇଲ ଗୋରି ଦିଦି, ଆମେ ସେ ଚିଲ ବିଷୟରେ କଥା ହଉଥିଲୁ। ସେ ଚିଲକୁ ଆମକୁ ଭାରି ଡର ଲାଗୁଛି। ଡରୁଛ? ଏବେ ଏବେ ଆମେ ସେ ଚିଲ ସାଙ୍ଗରେ ବସି ମିଠେଇ ଖାଇ ଆସିଛୁ, ଆଉ ସେ ଚିଲ ଆମ ଜଙ୍ଗଲକୁ ଆସିଛି ବୋଲି ଆମକୁ ଖବର ପଠେଇଥିଲା, ଆଉ ତା ସାଙ୍ଗରେ ଚା ବି ପିଇଛୁ। କଣ ଗୋରି, କଣ ସେ ଚିଲ ତମର ଚିହ୍ନା ଜଣା?
ହଁ, ସେ ଚିଲ ଗୋରି ମାର ସାଙ୍ଗ। ସେ ଚିଲ ଆମକୁ ବହୁତ ଆଗରୁ ଜାଣିଛି।
ତାହେଲେ କାଳୁ ଭାଇ, ତମେ ସେ ଚିଲ ସାଙ୍ଗରେ କଥା ହୁଅ, ସେ କୋଉ ପକ୍ଷୀକୁ ବି ମାରି ଖାଇବନି। ଯଦି ଏମିତି କଥା, ତାହେଲେ ତମମାନଙ୍କୁ ଆମ ପାଇଁ ଗୋଟେ କାମ କରିବାକୁ ପଡିବ। ତମେମାନେ ସମସ୍ତେ ମିଶି ଆମ ପାଇଁ ସବୁଦିନ ଖାଇବା ଆଣିବ। ତାହେଲେ ଯାଇ ଆମେ ସେ ଚିଲକୁ ମନା କରିବୁ ଯେ ସେ ଜଙ୍ଗଲର କୋଉ ପକ୍ଷୀକୁ ନ ମାରିବା ପାଇଁ। ହଁ ଗୋରି ଦିଦି, ଆମେମାନେ ତୁମ କଥାରେ ସମସ୍ତେ ରାଜି। ହେଲେ ତୁମେ ସେ ଚିଲକୁ କହିବ, ଜଙ୍ଗଲର କୌଣସି ପକ୍ଷୀକୁ ବି ସେ ଚିଲ ମାରି ଖାଇବନି।
ତାପରେ କାଳୁ ଆଉ ଗୋରି କାଉ ନିଜ ବିଷୟରେ ଏମିତି ବଢ଼େଇ ଚଢ଼େଇ କହି ସେଠାରୁ ଚାଲିଯାଆନ୍ତି।
ହେଇଟି କାଳୁ, ଏବେ କିଛି ନା କିଛି କରିକି ଆମକୁ ସେ ଚିଲ ପାଇଁ ତାଜା ତାଜା ଅଣ୍ଡା ନହେଲେ ଛୋଟ ପକ୍ଷୀକୁ ଆଣିକି ଦବାକୁ ପଡିବ। ତାହେଲେ ଯାଇ ସେ ଚିଲ ଆମର ସାଙ୍ଗ ହବ।
ମିନୁ ଚଢ଼େଇ ବସାରେ ଦୁଇଟି ତାଜା ତାଜା ଅଣ୍ଡା ଅଛି। ଆମେ ଯଦି କେମିତି କ'ଣ କରିକି ସେ ମିନୁର ଅଣ୍ଡାକୁ ନେଇ ଆସିବା, ତାହେଲେ ସେ ଚିଲ ଆମ ସାଙ୍ଗରେ ଭଲ ସାଙ୍ଗ ହେଇପାରିବ।
କାଲି ଯେତେବେଳେ ସେ ମିନୁ ନଦୀକୁ ପାଣି ପିଇବାକୁ ଯିବ, ମୁଁ ତା ଅଣ୍ଡାକୁ ଚୋରେଇ ନେଇ ଆସିବି।
ହେଲେ ଗୋରୀ, ତୁ ଯଦି ଚୋରି କରୁ କରୁ ଧରା ପଡ଼ିଯାଉ?
ଯାଇଲ କାଳୁ, ଚୋରି କରିବାରେ ମୁଁ ପୁରା ଏକ୍ସପର୍ଟ। ମୁଁ ଏମିତି ଚୋରି କରିବି ଯେ କେହି ତାର ଚିହ୍ନ ବର୍ଣ୍ଣ ବି ପାଇବନି। ଆଉ ସେ ମିନୁ ଚଢ଼େଇ କଣ ଜାଣିବ?
ତାପରେ ସେମାନେ ସେମିତି କରନ୍ତି। ସକାଳୁ ସକାଳୁ ଗୋରୀ ଯାଇ ମିନୁ ଚଢ଼େଇ ବସାଠାରୁ ଅଳ୍ପ ଦୂରରେ ଲୁଚି ବସିଥାଏ।
ଓହୋ, ଜୋରେ ଶୋଷ ଲାଗିଲାଣି। ମୁଁ ଏମିତି କରୁଛି, ମୁଁ ଯାଉଛି ନଦୀରୁ ପାଣି ପିଇ ଦେଇ ଆସିବି। ତାପରେ ଦିନ ସାରା ମୋ ଅଣ୍ଡା ପାଖରେ ଜଗି ବସିବି।
ତାପରେ ମିନୁ ଚଢ଼େଇ ନଦୀକୁ ପାଣି ପିଇବାକୁ ଚାଲିଯାଏ। ଆଉ ସେପଟେ ଗୋରୀ କାଉ ଏଇ ସମୟକୁ ତ ଅପେକ୍ଷା କରିଥାଏ। ଗୋରୀ କାଉ ଡେରି ନକରି ଶୀଘ୍ର ଚାଲିଯାଏ ମିନୁ ଚଢ଼େଇ ବସା ପାଖକୁ। ଆଉ ମିନୁ ଚଢ଼େଇ ବସାରୁ ଗୋଟେ ଅଣ୍ଡା ନେଇ ସେଠାରୁ ସିଏ ଚାଲିଯାଏ। ତାପରେ ଗୋରୀ ଆଉ କାଳୁ କାଉ ମିଶି ସେ ଅଣ୍ଡାକୁ ନେଇ ଚିଲ ପାଖକୁ ଚାଲିଯାଆନ୍ତି।
ସରପ୍ରାଇଜ! ଟିକେ ଦେଖିଲ, ମୁଁ ମୋ ନୂଆ ସାଙ୍ଗ ପାଇଁ ଆଜି କଣ ନେଇକି ଆସିଛି ଗିଫ୍ଟ। ଅଣ୍ଡା! ଅଣ୍ଡା ତ ମୋ ଜୀବନ, ସେ ପୁଣି ତାଜା ତାଜା ଅଣ୍ଡା। ଜଲ୍ଦି ଦିଅ, ମୁଁ ସେ ଅଣ୍ଡାକୁ ଖାଇବି।
ତାପରେ ସେ ଚିଲ ଗୋରୀ ଆଉ କାଳୁ କାଉ ଠାରୁ ସେ ମିନୁ ଚଢ଼େଇର ଅଣ୍ଡାକୁ ନେଇ ଖାଇଦିଏ।
ଆରେ ବାহ, ମଜା ଆସିଗଲା। ମୁଁ ତ କେବେଠାରୁ ତମ ପରିକା ସାଙ୍ଗ ଖୋଜୁଥିଲି। ଆଉ କେତେବେଳେ କେମିତି ମୋ ପାଇଁ ଛୋଟ ପକ୍ଷୀକୁ ବି ନେଇ ଆସ, ତାହେଲେ ମୁଁ ଜାଣିବି ତମେ ତମ ସାଙ୍ଗକୁ କେତେ ଭଲ ପାଉଛ।
ଚିଲ ଦିଦି, କାଲି ଆମେ ଯେମିତି ସେମିତି କରି ତୁମ ପାଇଁ ଗୋଟେ ଛୋଟ ପକ୍ଷୀ ନେଇ ଆସିବୁ।
ଆଉ ଅଳ୍ପ ସମୟ ପରେ ମିନୁ ଚଢ଼େଇ ନଦୀରୁ ପାଣି ପିଇ ଫେରି ଆସେ ଆଉ ଦେଖେ ଯେ ତା ବସାରେ ଗୋଟେ ଅଣ୍ଡା ନାହିଁ। ମିନୁ ଚଢ଼େଇ ଦେଖିକି ବହୁତ ଜୋରେ କାନ୍ଦିବାକୁ ଲାଗେ।
ମୋ ଅଣ୍ଡା, ମୋ ଅଣ୍ଡା କୁଆଡ଼େ ଗଲା? ମୋ ଅଣ୍ଡାକୁ କିଏ ସେ ଉଠେଇ ନେଇଗଲା? ଆଉ ସେ ଚିଲ ଆସି ମୋ ଅଣ୍ଡାକୁ ଉଠେଇ ନେଇଯାଇନି ତ? ଆରେ, ଏ କାଉମାନେ ଏ ଚିଲ ପାଖରେ ବସି କଣ କରୁଛନ୍ତି? କିଛି ଖେଳ ଖେଳୁନାହାନ୍ତି ତ ଏମାନେ?
ଝୁନୁ ପାରା କାଉମାନଙ୍କୁ ଚିଲ ପାଖରେ ଦେଖିକି ଏମିତି ଭାବୁଥାଏ। ତାପରେ ଝୁନୁ ପାରା ଶୀଘ୍ର ଚାଲିଯାଏ ମିନୁ ଚଢ଼େଇ ପାଖକୁ।
ଝୁନୁ ଦିଦି, ତମେ ଠିକ କହୁଥିଲ, ଆମକୁ ଆମ ଜଙ୍ଗଲ ଛାଡ଼ି ଚାଲିଯିବାର ଥିଲା। ଆଜି ମୁଁ ଯେତେବେଳେ ନଦୀରୁ ପାଣି ପିଇ ଆସି ଦେଖିଲି, ମୋ ବସାରେ ମୋର ଗୋଟେ ଅଣ୍ଡା ନାହିଁ। ତାହେଲେ ଏବେ ଜଣା ପଡ଼ିଲା ସେ କାଉମାନେ ସେ ଚିଲ ପାଖକୁ କଣ ପାଇଁ ଯାଉଛନ୍ତି। ଯାଇଲୁ ମିନୁ, ସେ ଗୋରୀ ଆଉ କାଳୁ କାଉ ତ ଅଣ୍ଡାକୁ ଚୋରି କରି ନେଇ ସେ ଚିଲକୁ ଖାଇବାକୁ ଦେଇଛନ୍ତି। ମୁଁ ମୋ ଆଖିରେ ଦେଖିଛି। କଣ କଣ କହିଲ ଝୁନୁ ଦିଦି? ସେ ଗୋରୀ ଆଉ କାଳୁ କାଉ ମୋ ଅଣ୍ଡାକୁ ନେଇ ସେ ଚିଲକୁ ଖାଇବାକୁ ଦେଇ ଦେଇଛନ୍ତି? ମିନୁ, ତୁ ଜମାରୁ ବ୍ୟସ୍ତ ହନି। ସେ ଗୋରୀ ଆଉ କାଳୁ କାଉକୁ ପାନେ ଦେବା ପାଇଁ ମୁଁ କିଛି ନା କିଛି କରୁଛି। ଆଉ ସେ ଚିଲକୁ ଏ ଜଙ୍ଗଲରୁ କେମିତି ବାହାର କରାଯିବ, ସେ କଥା ବି ମୁଁ ଭାବି ସାରିଲାଣି।
ତାପରେ ଝୁନୁ ପାରା ଶୀଘ୍ର ଚାଲିଯାଏ ସେ ଚିଲ ପାଖକୁ।
ଚିଲ ଦିଦି, ଚିଲ ଦିଦି, କଣ ତମେ ସେ ଅଣ୍ଡାକୁ ପିଇ ସାରିଲଣି? ଆରେ ପାରା, କଣ ହେଲା? ତୁ ଏମିତି କଣ ପାଇଁ ମୋ ସାଙ୍ଗରେ କଥା ହଉଛୁ? ଚିଲ ଦିଦି, ସେ କାଉମାନେ ସାପ ଅଣ୍ଡା ଆଣିକି ତମକୁ ଖାଇବାକୁ ଦେଇଥିଲେ। ଏବେ ତମେ କିଛି ସମୟ ପରେ ମରିଯିବ।
ଏକଥା ଶୁଣି ସେ ଚିଲ ଡରିଯାଏ।
କଣ କଣ, ସେ ଅଣ୍ଡା କଣ ସାପ ଅଣ୍ଡା ଥିଲା? ହଁ ଚିଲ ଦିଦି, ମୁଁ ଦେଖିଛି। ଏବେ ତମେ ବଞ୍ଚିବାର ଗୋଟିଏ ହିଁ ରାସ୍ତା ଅଛି। ଯଦି ତମେ ସେ କାଉମାନଙ୍କର ମାଂସକୁ ଖାଇଦବ, ତାହେଲେ ଏ ସାପର ବିଷ ତମ ଦେହକୁ ଯିବନି। ମୁଁ ଏବେ ଯାଉଛି, ସେ ଗୋରୀ ଆଉ କାଳୁ କାଉକୁ ଖାଇବି। ସେ ଦି ଜଣ ମୋ ସାଙ୍ଗରେ ଧୋକା କରିଛନ୍ତି।
ତାପରେ ଚିଲ ରାଗିଯାଇ ଗୋରୀ ଆଉ କାଳୁ କାଉକୁ ମାରିଦିଏ ଓ ତାଙ୍କର ମାଂସକୁ ଖାଇଦିଏ।
ଲାଗୁଛି ଏବେ ମୁଁ ବଞ୍ଚିଯିବି।
ଝୁନୁ ପାରା ମଧ୍ୟ ସେଠାକୁ ଚାଲି ଆସେ।
ଚିଲ ଦିଦି, ଏବେ ଆପଣ ଜଲ୍ଦି ଯାଇ ସମୁଦ୍ରର ଲୁଣି ପାଣିକି ପିଇ ଦିଅନ୍ତୁ। ତାପରେ ଯାଇ ସେ ସାପର ବିଷ ଚାଲିଯିବ।
ହେଲେ ପାରା, ସମୁଦ୍ର ତ ଏଠେଇ ନାହିଁ, ଯାଇକି ଆଉ ଗୋଟେ ଜଙ୍ଗଲରେ।
ଚିଲ ଦିଦି, ମୁଁ ଶୁଣିଛି ସାପ ଅଣ୍ଡା 24 ଘଣ୍ଟା ପରେ ଯାଇ ଆମ ଦେହରେ ମିଶିଥାଏ। ଆଉ ତୁମ ପାଖରେ ତ ବହୁତ ସମୟ ଅଛି। ତୁମେ ଯାଅ, ସମୁଦ୍ରରୁ ଲୁଣି ପାଣି ପିଇ ଦିଅ, ତାହେଲେ ଯାଇ ତୁମେ ବଞ୍ଚି ପାରିବ।
ତାପରେ ସେ ଚିଲ ସମୁଦ୍ରର ଲୁଣି ପାଣି ପିଇବା ପାଇଁ ଆଉ ଗୋଟେ ଜଙ୍ଗଲକୁ ଚାଲିଯାଏ। ଆଉ ଏକଥା ଝୁନୁ ପାରା ମନ ଖୁସିରେ ଯାଇ ସବୁ ପକ୍ଷୀଙ୍କୁ କହିଦିଏ। ଝୁନୁ ପାରାର ବୁଦ୍ଧି ଯୋଗୁଁ ଆଜି ସେ ଦୁଷ୍ଟ ଚିଲ ସେ ଜଙ୍ଗଲ ଛାଡ଼ି ଚାଲିଯାଏ। ଆଉ ଗୋରୀ ଆଉ କାଳୁ କାଉଙ୍କୁ ମଧ୍ୟ ତାଙ୍କ କଲା କର୍ମର ଦଣ୍ଡ ମିଳିଯାଏ। ଆଉ ଜଙ୍ଗଲର ସବୁ ପକ୍ଷୀମାନେ ମିଳିମିଶି ହସ ଖୁସିରେ ରୁହନ୍ତି। ସାଙ୍ଗମାନେ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ନିକି କାର୍ଟୁନ୍ ଟିଭିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। Thank you.
Mama.
ବାବା କେବେଠାରୁ ବେଲୁନ ବିକ୍ରି କରୁଛନ୍ତି? ମା ଟ୍ୱିଙ୍କଲ, ଯେବେଠାରୁ ସେ ଦୁଷ୍ଟ ଚିଲମାନେ ଆମଠୁ ଆମ ପିଜୁଳି ବଗିଚାକୁ ଛଡ଼େଇ ନେଇଛନ୍ତି, ସେବେଠୁ ତ ବାପା ଏଇ ବେଲୁନ ବିକ୍ରି କରୁଛନ୍ତି। ଆଗରୁ ତ ଆମେ ବହୁତ ଧନୀ ଥିଲେ, ଆଉ ସେ ପିଜୁଳି ବଗିଚାରୁ ଆମକୁ ବହୁତ ଲାଭ ହଉଥିଲା। ମାମା, ଯେତେବେଳେ ସେ ଚିଲମାନେ ଆମଠାରୁ ଆମ ପିଜୁଳି ବଗିଚାକୁ ଛଡ଼େଇ ନେଲେ, ସେତେବେଳେ କ'ଣ ତମେମାନେ କେହି ଅଟକେଇଲନି? ଆରେ ମା, ସେ ଦୁଷ୍ଟ ଚିଲମାନଙ୍କୁ କିଏ ବା ଅଟକେଇବ? ସେମାନେ ତ ସମସ୍ତଙ୍କୁ ମାରି ଖାଇଦେବେ।
ସେମାନେ ଏମିତି କଥା ହଉଥାନ୍ତି, ଆରି ଭିତରେ ସନ୍ଧ୍ୟା ହୋଇଯାଏ ଆଉ ମିନୁର ବାପା ଜଙ୍ଗଲରୁ ବେଲୁନ ବିକ୍ରି କରି ନିଜ ଘରକୁ ଫେରୁଥାନ୍ତି। ସେହି ସମୟରେ ପାହାଡ଼ରୁ ଗୋଟିଏ ପଥର ଆସି ମିନୁ ବାପା ଉପରେ ପଡ଼ିଯାଏ ଆଉ ମିନୁ ବାପାର ଗୋଟିଏ ଡେଣା ସେଇଠାରେ ହିଁ ଭାଙ୍ଗିଯାଏ। ସେଇ ରାସ୍ତାରେ ମିଟୁ ଶୁଆ, ଝୁନୁ ପାରା ଓ କାଳୁ କାଉ ଆସୁଥାନ୍ତି। ସେମାନେ ମିନୁ ଚଢ଼େଇର ବାପାକୁ ଦେଖି ନିଜ ସାଙ୍ଗରେ ତାଙ୍କ ଘରକୁ ନେଇ ଆସନ୍ତି।
ଶୁଆ ଭଉଣୀ, ଆଙ୍କର ଏମିତି କେମିତି ହେଲା? ଆମେମାନେ ଯେତେବେଳେ ଫେରୁଥିଲୁ, ସେତେବେଳେ ମିନୁ ବାପା ଗୋଟେ ପଥର ତଳେ ଚାପି ହୋଇଯାଇଥିଲା, ଆଉ ଆମେ ତାକୁ ଉଦ୍ଧାର କରି ନେଇ ଆସିଛୁ। ହଉ, ଆମେ ଏବେ ଆସୁଛୁ।
ତାପରେ ମିଟୁ ଶୁଆ ଓ ଝୁନୁ ପାରା ନିଜ ଘରକୁ ଚାଲିଯାଆନ୍ତି।
ମିନୁ ବାପା, ତମକୁ ଏବେ କେମିତି ଲାଗୁଛି? ତମର ଏମିତି କେମିତି ହେଲା ମିନୁ ବାପା?
ମିନୁ ବୋଉ, ମୁଁ ଫେରୁଥିଲି ଘରକୁ, ଆଉ ସେ ପାହାଡ଼ରୁ ଗୋଟେ ପଥର ଆସି ମୋ ଡେଣା ଉପରେ ପଡ଼ିଗଲା ଆଉ ମୋ ଡେଣା ସେଇଠି ଭାଙ୍ଗିଗଲା।
ବାବା, ତମେ ଜମାରୁ ବ୍ୟସ୍ତ ହୁଅନି, ଦେଖିବ ତମେ ବହୁତ ଜଲ୍ଦି ଠିକ ହୋଇଯିବ।
ୟାରି ଭିତରେ 2 ଦିନ ବିତିଯାଏ ଆଉ ମିନୁର ଘରେ ଯେତିକି ଖାଇବା ଥାଏ ସବୁ ସରିଯାଏ।
ଶୁଣୁଛ ମିନୁ ବାପା, ଏବେ ଆମେ କେମିତି ଚଳିବା ଯେ? ଘରେ ତ ଖାଇବାକୁ ଗୋଟିଏ ବି ଦାନା ନାହିଁ।
ଏବେ ଆମକୁ ତ କେହି ବାକିରେ ବି ଖାଇବା ଜିନିଷ ଦେବେନି। ଯଦି ଆମ ପାଖରେ ଏବେ ଆମ ପିଜୁଳି ବଗିଚା ଥାଆନ୍ତା, ତାହେଲେ ଆମକୁ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା।
ମାମା ପାପା, ଯଦି ଆମେ ଏମିତି ଘରେ ବସି ରହିବା, ତାହେଲେ ଆମକୁ କିଛି ବି ବାଟ ଦେଖାଯିବନି। ଆମକୁ କିଛି କରିବାକୁ ହେଲେ ଘରୁ ବାହାରକୁ ଯିବାକୁ ପଡ଼ିବ। ଯୋଉ କାମ ମୋ ବାବା କରିପାରିବେ, ସେଇ କାମ ମୁଁ ବି କରିବି। ଆଜିଠାରୁ ମୁଁ ଜଙ୍ଗଲକୁ ବେଲୁନ ବିକ୍ରି କରିବାକୁ ଯିବି ଆଉ ମୋ ମାମା ବାବାଙ୍କୁ ସାହାଯ୍ୟ କରିବି।
ମା ମିନୁ, ତୁ ବହୁତ ଛୋଟ ଅଛୁ ଏବେ, ବାହାର ଦୁନିଆ ବିଷୟରେ ତତେ କିଛି ବି ଜଣା ନାହିଁ।
ମାମା ବାବା, ତମେ ମୋ ଉପରେ ବିଶ୍ୱାସ ରଖ, ଆଉ ଦିନେ ନା ଦିନେ ମତେ ତ ବାହାରକୁ ଯିବାକୁ ପଡ଼ିବ।
ତାପରେ ମିନୁ ଚଢ଼େଇ ନିଜ ବାପାଙ୍କ ବେଲୁନ ନେଇ ଜଙ୍ଗଲକୁ ବିକ୍ରି କରିବାକୁ ଚାଲିଯାଏ। ମିନୁ ଚଢ଼େଇ ସ୍କୁଲ ପାଖକୁ ଚାଲିଯାଏ, ଯୋଉଠିକି ସବୁ ପକ୍ଷୀମାନଙ୍କର ଛୁଆ ପାଠ ପଢ଼ୁଥାନ୍ତି। ସେମାନେ ମିନୁ ଚଢ଼େଇଠାରୁ କିଛି ବେଲୁନ ବି କିଣି ନିଅନ୍ତି।
ଏ ଜାଗାଟା ମୋର, ତୁ ଏଠୁ ଯାଇପାରୁ। ଏ ଜାଗାରେ ମୁଁ ବେଲୁନ ବିକ୍ରି କରେ।
ହେଲେ ଅଙ୍କଲ, ଏ ଜଙ୍ଗଲ ତ ସବୁ ପକ୍ଷୀଙ୍କର।
ଏକଥା ଯାଇ ତୋ ବାପାକୁ ପଚାରିବୁ, ତୋ ବାପା ତୋର ସବୁ ପ୍ରଶ୍ନର ଉତ୍ତର ଦେଇଦେବ। ତୁ ଏବେ ଏଠୁ ଜଲ୍ଦି ଯା।
ତାପରେ ମିନୁ ଚଢ଼େଇ ସେଠାରୁ ଚାଲିଯାଏ। ଏମିତି ଦିନସାରା ବୁଲି ବୁଲି ମିନୁ ଚଢ଼େଇ କିଛି ବେଲୁନ ବିକ୍ରି କରିଦିଏ ଆଉ ସନ୍ଧ୍ୟା ବେଳକୁ ତା ଘରକୁ ଚାଲିଯାଏ।
ମାମା, ଏଇ ନିଅ। ମୁଁ ତମକୁ କହୁଥିଲି ନା ମୁଁ ସବୁ କରିପାରିବି। ମୋ ଧନଟା ଆଜି ପୁରା ଥକି ଯାଇଥିବ। ନାଇଁ ମାମା, ବାହାର ଦୁନିଆ ତ ବହୁତ ମଜା ଲାଗିଲା। କୋଉଠି ଭଲ ପକ୍ଷୀ ମିଳିଯାଆନ୍ତି ତ କୋଉଠି ଖରାପ। ଆମକୁ ଦୁନିଆ ସାଙ୍ଗରେ ଚଳିବାକୁ ହେଲେ ଜଗି ରହି ଚଳିବାକୁ ପଡ଼ିବ।
ତାପରେ ମିନୁର ମା ସେ ଟଙ୍କାକୁ ନେଇ ବଜାରରୁ କିଛି ରାସନ କିଣି ଚାଲି ଆସେ। ଏମିତିରେ ରାତି ହେଇଯାଏ ଆଉ ରାତି ପାଇଁ ଗୋଟେ ସୁନ୍ଦର ସକାଳ ହୋଇଯାଏ। ସକାଳୁ ସକାଳୁ ମିନୁ ଚଢ଼େଇ ପୁଣି ଥରେ ତା ବାପାଙ୍କ ବେଲୁନ ନେଇ ଜଙ୍ଗଲକୁ ବିକ୍ରି କରିବାକୁ ଚାଲିଯାଏ। ସିଏ ଟିକେ ଥକି ଯାଇ ଗୋଟିଏ ନଦୀ ପାଖରେ ବସିଥାଏ ଆଉ ସେଇ ସମୟରେ ଜଗୁ ଆସିଯାଏ ମିନୁ ଚଢ଼େଇ ପାଖକୁ।
ମିନୁ, ତମର ବହୁତ ଗରିବ ଘର ନା?
ନାଇଁ ଜଗୁ, ଆମେ ତ ଗରିବ ନୁହଁ।
ତାହେଲେ ତମେ ବହୁତ ଦୁର୍ବଳ, କାହିଁକି ନା ମୋ ମାମା କହୁଥିଲେ ତମ ବାପାର ଗୋଟେ ପିଜୁଳି ବଗିଚା ଥିଲା, ହେଲେ ସେ ପିଜୁଳି ବଗିଚାକୁ ଚିଲମାନେ ନେଇଗଲେ, ହେଲେ ତୋ ବାପା କିଛି କରିପାଇଲେନି।
ପ୍ଲିଜ ଜଗୁ, ତମେ ଏଠୁ ଚାଲିଯାଅ। ମୁଁ ଟିକେ ବିଶ୍ରାମ ନେବି, ତାପରେ ମୁଁ ମୋ ନିଜ କାମରେ ଚାଲିଯିବି।
ଯିବି ତ ନିଶ୍ଚୟ, ହେଲେ ଯିବା ପୂର୍ବରୁ ତତେ ଟିକେ ହଇରାଣ କରିଯିବି।
ତାପରେ ଜଗୁ ମିନୁ ଚଢ଼େଇର ବେଲୁନକୁ ନିଜ ଥଣ୍ଟରେ ଫୁଟେଇ ଦିଏ।
ଏବେ ବସି ବିଶ୍ରାମ ନଉଥା, ମୁଁ ତୋର ସବୁ ବେଲୁନକୁ ବିକ୍ରି କରିଦେଲି।
ତମେ ଏ କଣ କଲ ଦୁଷ୍ଟ କାଉ? ଆଜି ସନ୍ଧ୍ୟାରେ ମୁଁ ମୋ ଘରକୁ କଣ ନେଇକି ଯିବି?
ଏମିତି କହି ମିନୁ ଚଢ଼େଇ କାନ୍ଦୁଥାଏ।
କଣ ଆଉ ନେଇକି ଯିବୁ? ଏଇ ଫଟା ବେଲୁନକୁ ସବୁ ତୋ ଘରକୁ ନେଇଯା।
ଏମିତି କହି ଜଗୁ ସେଠାରୁ ଚାଲିଯାଏ ଆଉ ମିନୁ ଚଢ଼େଇ ସେଇଠି ବସି କାନ୍ଦୁଥାଏ। ଏମିତିରେ ସନ୍ଧ୍ୟା ହୋଇଯାଏ ଆଉ ମିନୁ ଚଢ଼େଇ ପାହାଡ଼ ପାଖରେ ଥିବା ଗୋଟିଏ ଶୁଖିଲା ଗଛରେ ବସିଯାଏ।
ଦୁଷ୍ଟ କାଉ, ତୁ କେମିତି ଜାଣିବୁ ସେଇ ବେଲୁନ ବିକ୍ରି କରି ଆମ ଘରର ଚୁଲି ଜଳୁଥିଲା, ଆଉ ତୁ ସେ ବେଲୁନକୁ ଆଜି ସବୁ ଫୁଟେଇ ଦେଲୁ।
ମିନୁ ଚଢ଼େଇ ଏମିତି ବସି କାନ୍ଦୁଥାଏ। ସେଇ ସମୟରେ ଗୋଟେ ପକ୍ଷୀ ମିନୁ ଚଢ଼େଇ ପାଖକୁ ଚାଲି ଆସେ।
ତମେ ଏଠି ବସି କଣ ପାଇଁ କାନ୍ଦୁଛ? କଣ ହେଇଛି ତମର?
ଆମେ ବହୁତ ଗରିବ, ଆମ ବାପାଙ୍କ ଦେହ ଭଲ ନାହିଁ। ହେଲେ ସେ ଦୁଷ୍ଟ କାଉ ସବୁ ବେଲୁନକୁ ମୋର ଫଟେଇ ଦେଲା। ଏବେ ସନ୍ଧ୍ୟାରେ ମୁଁ ମୋ ଘରକୁ କଣ ଖାଇବା ନେଇକି ଯିବି?
ମୁଁ ଏଇ ପାଖ ଜଙ୍ଗଲକୁ ଯାଉଥିଲି, ହେଲେ ଏବେ ତ ସନ୍ଧ୍ୟା ହୋଇଗଲାଣି। କଣ ତମେ ମତେ ଆଜି ରାତିଟା ତମ ଘରେ ରହିବାକୁ ଦବ?
ଆମେ ବହୁତ ଗରିବ, ଆମ ପାଖରେ ଛୋଟ ଘର ଅଛି। ହେଲେ ଆମେ ଯଦି ତମକୁ ସାହାଯ୍ୟ କରିବୁ, ତାହେଲେ ଆମକୁ ବହୁତ ଖୁସି ମିଳିବ।
ଏଇ ବ୍ୟାଗରେ ଟଙ୍କା ଅଛି, ଚାଲ ଆମେ ଦୋକାନରୁ କିଛି ରାସନ ତମ ଘରକୁ ନେଇଯିବା।
ନା ନା, ଏସବୁ ମତେ ଜମାରୁ ଭଲ ଲାଗେନି।
ଯଦି ତମେ ମତେ ତମ ଘରେ ରଖିପାରିବ, ତାହେଲେ କଣ ପାଇଁ ମୁଁ ତମକୁ ସାହାଯ୍ୟ କରିପାରିବିନି?
ତାପରେ ସେ ଦୁଇ ଜଣ ବଜାରରୁ କିଛି ରାସନ ନେଇ ମିନୁ ଚଢ଼େଇ ଘରକୁ ଚାଲିଯାଆନ୍ତି।
ମାମା, ଇଏ ରାହୁଲ ପାଖ ଜଙ୍ଗଲକୁ ଯାଉଥିଲେ, ହେଲେ ରାତି ହେଇଗଲା, ସେଥିପାଇଁ ମୁଁ ଆଙ୍କୁ ଆମ ଘରକୁ ନେଇ ଆସିଲି। ହଁ ରେ ମା, ତୁ ଠିକ କରିଛୁ। ଏମିତି ପକ୍ଷୀଙ୍କୁ ସବୁବେଳେ ସାହାଯ୍ୟ କରୁଥିବୁ।
ତାପରେ ରାହୁଲ ସେ ରାତିଟା ମିନୁ ଚଢ଼େଇ ଘରେ ରୁହେ। ଏମିତିରେ ସକାଳ ହୋଇଯାଏ।
ଆଣ୍ଟି, ଏଥିରେ କିଛି ଟଙ୍କା ଅଛି। ଏ ବ୍ୟାଗଟାକୁ ଆପଣ ରଖିଦିଅନ୍ତୁ, ମୁଁ ଏବେ ଆସୁଛି।
ନାଇଁ ପୁଅ, ଆମେ ଏମିତି ରଖିପାରିବୁନି। ଦୟାକରି ତମେ ଏ ବ୍ୟାଗଟିକୁ ତମ ସାଙ୍ଗରେ ନେଇଯାଅ।
ଆଣ୍ଟି, ତମେ ଯଦି ଅଜଣା ପକ୍ଷୀକୁ ସାହାଯ୍ୟ କରିପାରୁଛ, ତାହେଲେ ମୁଁ ବି ଆପଣଙ୍କୁ ସାହାଯ୍ୟ କରିପାରିବି।
ଏମିତି କହି ରାହୁଲ ନିଜ ଜଙ୍ଗଲକୁ ଉଡ଼ିଯାଏ।
ମାମା, ଜଗୁ ମୋର ସବୁ ବେଲୁନକୁ ଆଜି ଫଟେଇ ଦେଲା, ଆଉ ମୁଁ ମନ ଦୁଃଖରେ ଗୋଟେ ଗଛ ଉପରେ ବସିଥିଲି। ସେତିକି ବେଳେ ରାହୁଲ ମୋ ସହିତ ଦେଖା ହେଲେ। ଲାଗୁଛି ଭଗବାନ ଆମକୁ ସାହାଯ୍ୟ କରିବା ପାଇଁ ରାହୁଲକୁ ପଠେଇଥିଲେ।
ସବୁଦିନ ପରି ସେଦିନ ବି ମିନୁ ଚଢ଼େଇ ଜଙ୍ଗଲକୁ ବେଲୁନ ବିକ୍ରି କରିବାକୁ ଚାଲିଯାଏ।
ମାମା, ସେ ଚଢ଼େଇ ବହୁତ ଭଲ ଆଉ ବହୁତ ସୁନ୍ଦର। ମୁଁ ତାକୁ ହିଁ ବାହା ହେବି।
ଆରେ ଧନ, ମୁଁ ତ ଏଇଆ ଚାହୁଁଥିଲି, ତୁ ତ ମନ ପସନ୍ଦର ଚଢ଼େଇ ସହିତ ବାହା ହୁଅ ବୋଲି।
ତାପରେ ରାହୁଲ ନିଜ ଉଡ଼ନ୍ତା ଜାହାଜରେ ନିଜ ମାଆକୁ ନେଇ ମିନୁ ଚଢ଼େଇ ଘରକୁ ଚାଲିଯାଏ।
ମୋ ପୁଅକୁ ତମ ପୁଅ ବହୁତ ଭଲ ଲାଗିଛି, ଆଉ ମୋ ପୁଅ ଚାହୁଁଛି ଯେ ତମ ଝିଅ ମୋ ଘରର ବୋହୂ ହଉ ବୋଲି, ଆଉ ସେଥିପାଇଁ ମୁଁ ତମ ଝିଅର ହାତ ମାଗିବାକୁ ଆସିଛି। ହେଲେ ଆମେ ତ ବହୁତ ଗରିବ, ଆମ ଝିଅକୁ ଦବା ପାଇଁ ଆମ ପାଖରେ କିଛି ବି ନାହିଁ। ଜାଣିଲ ସମୁଦୁଣୀ, ତମେ ଜମାରୁ ବି ସେମିତି କୁହନି। ଭଗବାନଙ୍କ ଦୟାରୁ ଆମ ପାଖରେ ସବୁ ଅଛି। ଯଦି ତମ ଝିଅକୁ ଆମ ହାତରେ ଦେଇ ଦିଅନ୍ତ, ତାହେଲେ ଆମେ ସବୁ କିଛି ପାଇଯାଆନ୍ତୁ।
ଆମେ ଆମ ଝିଅକୁ କିଛି ନ ଦେଇପାରୁ ସତ, ହେଲେ ଆମ ଝିଅକୁ ଆମେ ଭଲ ସଂସ୍କାର ଦେଇଛୁ।
ଆଉ ଏତିକି ବେଳେ ମିନୁ ଚଢ଼େଇ ଜଙ୍ଗଲରୁ ବେଲୁନ ବିକ୍ରି କରି ନିଜ ଘରକୁ ଆସିଯାଏ।
ଆପଣମାନେ ଆଜି ପୁଣି ଆସିଛନ୍ତି, କଣ କିଛି ଦରକାର ଥିଲା? ହଁ, ଆଜି ଆମେ ଆସିଛୁ ଆମ ବୋହୂକୁ ଆମ ସାଙ୍ଗରେ ନବା ପାଇଁ।
ଏକଥା ଶୁଣି ମିନୁ ଚଢ଼େଇ ଟିକେ ଲାଜେଇ ଯାଏ।
ମାମା ବାବା, ଆଜିଠାରୁ ତମେ ଖାଲି ମିନୁର ବାପା ମା ନୁହେଁ, ମୋର ବି ବାପା ମା। ତେଣୁ ଆଜିଠାରୁ ଆମେ ସମସ୍ତେ ମିଶିକି ରହିବା, ଆଉ ଆପଣମାନେ ମୋ ସାଙ୍ଗରେ ମୋ ଘରକୁ ଯିବେ।
ତାପରେ ରାହୁଲ ନିଜ ଉଡ଼ନ୍ତା ଜାହାଜରେ ସମସ୍ତଙ୍କୁ ନେଇ ନିଜ